ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପୋଡ଼ାଶୁଳରେ ଜମୁଛି ବେଶ କାଳୀପୂଜା। ହଁ ଦର୍ଶକ ବନ୍ଧୁ, ରଙ୍ଗୀନ ଆଲୋକ ସାଙ୍ଗକୁ ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ପୋଡ଼ାଶୁଳବାସୀ। କିନ୍ତୁ ଏବର୍ଷ ପୋଡ଼ାଶୁଳ କାଳୀପୂଜାରେ ଦେଖିବା ପାଇଁ ମିଳିଛି ବିଶେଷ ଆକର୍ଷଣ, ମାଆଙ୍କ ବିଗ୍ରହ ପୂଜା ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡ଼ିର କୁଞ୍ଜ। ଆସନ୍ତୁ, ଏଠି ଆମର କମିଟିର ଯିଏ ସଭାପତି ଅଛନ୍ତି ଓ କିଛି କମିଟି ମେମ୍ବର ଅଛନ୍ତି ଓ କିଛି ଦର୍ଶକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କାହିଁକିନା କୁହାଯାଏ ପୋଡ଼ାଶୁଳ କାଳୀପୂଜା ଏବର୍ଷକୁ ଲଗେଇକି 56 ବର୍ଷ ହେଲାଣି ଓ ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ। ବହୁ ଦୂର ଦୂରରୁ ମଧ୍ୟ ଦୋକାନ ଭାଇମାନେ ଆସିଥାନ୍ତି। କମିଟି ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଏ ବର୍ଷ ବିଶେଷ ଆକର୍ଷଣ ଦେଖିବା ପାଇଁ ମିଳିଛି ବାହାନଗାର ଟ୍ରେନ୍ ଟ୍ରାଜେଡ଼ି। ଆସନ୍ତୁ, ସିଧାସଳଖ ପଚାରି ବୁଝିବା କ'ଣ ପାଇଁ ତାଙ୍କ ମନ କେମିତି ଗୋଟେ ଭାବନା ଆସିଲା କରିବା ପାଇଁ। ତ ନନା, ପ୍ରଥମତଃ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। ପୋଡ଼ାଶୁଳ ନ୍ୟୁଜ୍, ପୋଡ଼ାଶୁଳରେ କାଳୀପୂଜା ହେଉଛି ଏ ବର୍ଷକୁ ଲଗେଇକି 56 ବର୍ଷ, ଆଉ ବିଶେଷ ଆକର୍ଷଣ ବର୍ଷ ଦେଖିବା ପାଇଁ ମିଳିଛି ବାହାନଗା ଟ୍ରେନ୍ ଟ୍ରାଜେଡ଼ି। କ'ଣ ମନକୁ ଆସିଲା ଏଇଟା କରିବା ପାଇଁ?
ଏଇଟା ବିଶେଷତଃ ଲୋକଙ୍କର ଆକର୍ଷଣୀୟ ମନରେ ଯେ ଥିଲା ଯେ ସେଇଟାକୁ ଆମେ ପ୍ରତ୍ୟେକ ଲୋକଙ୍କ ମନରେ ଯେ ଯାହା ଥିଲା, ଏଇଟା ଆମେ ମାନେ ସ୍ୱଚକ୍ଷୁରେ ଦେଖିବା ପାଇଁ ଆମେ ସେଇଟା କଲୁ ଏବଂ ସମସ୍ତଙ୍କର ମତ ସେଇଟା ଠିକ୍ ହେବ, ସେଥିପାଇଁ କଲୁ।
ଶୁଣିବା ପାଇଁ ମିଳିଛି ଏ ବର୍ଷ ମେଳା 9ରୁ 10, 10ରୁ 15 ଦିନ ଚାଲିବ। କେମିତି କ'ଣ ବ୍ୟବସ୍ଥା କରାଯାଇଛି କମିଟି ଏବଂ ପ୍ରଶାସନ ତରଫରୁ?
ସେଇଟା ଆମକୁ ଟିକେ ସହଯୋଗ ମିଳିଛି ପ୍ରଶାସନ ତରଫରୁ ଏବଂ ଆଉ ଆମେମାନେ ବି ସମସ୍ତେ ସହଯୋଗ କରିକି ବିଭିନ୍ନ ପ୍ରୋସେସିଂ କରିକି ଏବଂ ଦୋକାନୀମାନଙ୍କୁ ସହଜରେ ବସେଇ ଆଉ ଅନ୍ୟମାନେ ପୂଜାର ବିଭିନ୍ନ ତ ରହିଛି ଯେ ପ୍ରତିଷ୍ଠା ଏ ବର୍ଷ ଆମକୁ ଟିକେ ମାନେ ଅସୁବିଧା କରେଇଥିଲା। ତ ତଥାପି ଆମେ ପଛେଇ ନାହୁଁ ପୂଜା ପାଇଁ, କାହିଁକିନା ଆମେ ଭାବିଥିଲୁ ପୂଜାରେ ପ୍ରାୟ କିଛିଟା ମାନେ ଅବହେଳା ହେଇଯାଇପାରେ। ତ ଭଗବାନଙ୍କ ବରାଦରୁ ଚାଲିଛି ଆଉ ମାନେ ପ୍ରତିଷ୍ଠା ବି ହେଲା ଏବଂ ବିଗ୍ରହ ବି ବସିଲେ। ତା ସାଙ୍ଗେ ସାଙ୍ଗେ ଯାତ୍ରାର ଯେଉଁ ମେଳାର ଯେଉଁ ଆନୁଷଙ୍ଗିକ ବା ସହଯୋଗ ବା ଅନ୍ୟାନ୍ୟ ସବୁ କିଛି ଚାଲିଛି ଠିକରେ।
ଆଉ ଗୋଟେ କଥା ବି, ଏ ବର୍ଷ ମାଆଙ୍କର ଦଶ ଅବତାର ବି ହେଇଛି କୁଞ୍ଜ।
ହଁ, ତ ମାଆଙ୍କର ସେଇଟା ଗୋଟେ ଦଶ ଅବତାର କରାହେଇଛି, ଯେହେତୁ ଯେ ମା ଯେତେବେଳେ ନିହାତି ବସିଲେ ଆମର ସେଠୁ ଗୋଟେ ପ୍ରଶ୍ନ ଆସିଲା, ଆମକୁ ଆସିଲା ଯେ ଗୋଟେ ଠାକୁରଙ୍କର ଗୋଟେ କିଛିଟା ହଉ, ଯାହାକି ଏଠି ସବୁଦିନେ ମେଢ଼ ପୂଜା ହୁଏ ଏବଂ ତାକୁ ମେଢ଼ ଦେଖିତେ ଲୋକ ଆସନ୍ତି। କିନ୍ତୁ ଏ ବର୍ଷ ବିଗ୍ରହ ବସି ସାରିଲା ପରେ ତାଙ୍କର ଗୋଟେ ଅନ୍ୟ ରୂପରେ ଗୋଟେ କିଛିଟା ଦେଖାଯାଉ। ସେଇଠୁ ଆମେ କହିଲେ ସେ ମୂର୍ତ୍ତି ମିସ୍ତ୍ରୀ ସାଙ୍ଗରେ ସେ କହିଲେ ଯେ ଠିକ୍ ଅଛି, ଦଶ ଅବତାର ମାଆଙ୍କର କରାଯାଉ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି କହୁଥିଲେ ସିଏ, ଏ ବର୍ଷ କମିଟି ତରଫରୁ ଠିକ୍ଠାକ୍ ଭାବରେ ବ୍ୟବସ୍ଥା କରାଯାଇଛି। ଆଉ କିଛି ସଦସ୍ୟ ଅଛନ୍ତି ମଧ୍ୟ, ସିଧାସଳଖ ପଚାରି ବୁଝିବା, କାହିଁକିନା ସନ୍ଧ୍ୟା ହେଲାକୁ ହଜାର ହଜାର ଦର୍ଶକଙ୍କର ଭିଡ଼ ବିଛି। ପ୍ରାୟ ଆଖାପାଖି 20ରୁ 25 ଖଣ୍ଡ ପଞ୍ଚାୟତର ଲୋକ ଦେଖିବା ପାଇଁ ଆସିଛନ୍ତି। କ'ଣ କହିବେ, ସନ୍ଧ୍ୟା ହେଲେ ହଜାର ହଜାର ଲୋକଙ୍କର ଭିଡ଼ ଲାଗୁଛି, କେମିତି କ'ଣ ବ୍ୟବସ୍ଥା?
ସନ୍ଧ୍ୟା ହେଲେ ଆମର ହଜାର ହଜାର ଲୋକ ଦର୍ଶକ ଆସୁଛନ୍ତି। ଆମେ ସାଇକେଲ ଷ୍ଟାଣ୍ଡ କରିଛୁ, ଗାଡ଼ି ସାଇକେଲ ଏବଂ ବାହାରେ ରଖାହେଉଛୁ। ମେଳାର ଭିଡ଼ ନ ଜମିବା ପାଇଁ ପ୍ରଶାସନ ତରଫରୁ ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ମଗେଇଛୁ ଏବଂ ସେମାନେ ଜଗିକି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ଆମ କମିଟିର ମେମ୍ବରମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି।
ବିଶେଷ ଆକର୍ଷଣ ଗୋଟେ ଦେଖିବା ପାଇଁ ମିଳିଛି ପୋଡ଼ାଶୁଳ ବର୍ଷ ବାହାନଗା ଟ୍ରାଜେଡି।
ଆମର ବାହାନଗା ଟ୍ରାଜେଡ଼ି ଆମେ କରିଛୁ, ରେଳ ଦୁର୍ଘଟଣାଟା ଆମର, ସେଇଟାରେ ଆମେ ସୂଚେଇ ଦେଉଛୁ କେମିତି ସ୍ୱତଃପ୍ରବୃତ୍ତ ଭାବେ ନାଗରିକମାନେ ମାନେ ନିଜ ସ୍ୱାର୍ଥକୁ ତ୍ୟାଗ କରି ସେମାନେ କେମିତି ଆମର ଆକ୍ସିଡେଣ୍ଟର ଯେଉଁମାନେ ଆହତ ନିହତ ହୋଇଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦେଉଛନ୍ତି ଏବଂ ଉଦ୍ଧାର କରୁଛନ୍ତି, ସେଇଟା ଆମର ବିଶେଷ ଆକର୍ଷଣ। ନିଜ ସ୍ୱାର୍ଥକୁ ଭୁଲି ସେମାନେ କେମିତି ଯେଉଁମାନେ ଆକ୍ସିଡେଣ୍ଟରେ ଆହତ ନିହତ ହୋଇଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରୁଛନ୍ତି, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଜନସାଧାରଣଙ୍କୁ ଜଣାଇ ଦିଅନ୍ତୁ, ନିଜ ସ୍ୱାର୍ଥକୁ ତ୍ୟାଗ କରି ସେମାନଙ୍କୁ କୌଣସି ଦୁର୍ଘଟଣା ହେଉ ବା ଯାହା କୌଣସି ଆକ୍ସିଡେଣ୍ଟ ହେଉ, ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରେ, ସେଇଟା ଆମେ ଆଜି ଦର୍ଶାଇ ଦେଇଛୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖିବା ପାଇଁ ଚାହିଁବେ, ଲୋକଙ୍କ ମଧ୍ୟ ଭିଡ଼ ଲାଗିଲାଣି ଏଠି। ଓ ବାହାନଗା ଟ୍ରାଜେଡି ଯେମିତି କହିଲେ, ହୁଏତ ସେ ସ୍ମୃତିକୁ ଭୁଲି ହେବନି କେବେ ବି, କାହିଁକିନା ସିଏ ହେଉଛି ଆମ ଓଡ଼ିଶା ପାଇଁ, ଦେଶ ପାଇଁ ଏକ ଏମିତି ଏକ ଦିନ ଥିଲା ଯେ ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଇଥିଲା। ସେଇ ସ୍ମୃତିକି ମନେ ପକାଇବା ପାଇଁ ପୋଡ଼ାଶୁଳ କମିଟି ଆଜି ପୁଣି ଥରେ ସେଇ ବାହାନଗା ଟ୍ରାଜେଡି ମହାବୀର ଫାଉଣ୍ଡେସନର ଚିତ୍ର ଅଙ୍କା ହେଇଛି କି କୁଞ୍ଜ କରାହେଇଛି। ନିଶ୍ଚିତ ଭାବେ ଆଉ ଯେମିତି କହୁଥିଲେ, ମେଳା 10ରୁ 15 ଦିନ ଚାଲିବ। ନୀଳଗିରି ପୋଲିସ ତରଫରୁ 2 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା ହେଇଛି। କେମିତି କମିଟି ସମସ୍ତ ଦର୍ଶକମାନେ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ଯାଇପାରିବେ, ସେଥିପ୍ରତି ମଧ୍ୟ କମିଟି ଧ୍ୟାନ ଦେବ ବୋଲି ସୂଚନା ଦେଇଛନ୍ତି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।